ତମକୁ ଜୁହାର, ଭିଡ଼ିଓକେ ସ୍ୱାଗତ। ତ ଆଜି ଆମର ଭୈରବପାଲି ଗାଁର ପିଲାମାନେ ଚିପିଲିମା ଘଣ୍ଟେଶ୍ୱରୀ ପାଖେ ଗୋଟେ ଭୋଜିଟେ କରୁଛୁଁ। ତ ଏ ଭୋଜିଟା ଦେଉଛେ ଆମର ଟୁନା ବାବୁ, ଯାହାର ବିହା ଥିଲା ମାର୍ଚ୍ଚ ମାସର 11 ତାରିଖରେ। ତ ଭିଡ଼ିଓ ଦେଖିବେ, ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଯିମା ଦେଖମା। ତ ଏଇଟା ବାଟେ ଗଲା ବେଲର ସିନ୍ ଏ। ଆମେ ବାଇକ୍ରେ ଯାଇଥିଲୁ, ଆମେ ଯାଇଥିଲୁ କାଦବାହାଲ ଆଡ଼ୁ। ଏଇଟା ଚାରପାଲି ଛକ। ଚାରପାଲି ଛକରୁ ଆଗକେ ଏଇଟା ଚିପିଲିମା ରାସ୍ତା। ଏଇଟା ଆମେ ପହଞ୍ଚିଲୁ ଚିପିଲିମା। ଏଇଟା ଚିପିଲିମା ଘଣ୍ଟେଶ୍ୱରୀ ପୀଠର ଗେଟ୍ ଲାଗିଛେ। ତ ଏଇଟା ଆମେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀ।
Dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ଏଇଟା ଯିମା ମନ୍ଦିର ଆଡ଼କେ। ହଁ, କାଁ ବୋଲୁଛନ୍ ଯେ?
ଏ କିଏ ଏଟା? ଓଇ, କିଏ ସୁଟିଂ କରୁଛ ଏଟା?
ଏଇଟା ମହାନଦୀ ଯାଇଛେ ରାଇଟ୍ ସାଇଡ଼୍ରେ। ଏଇଟା ପତଲା ଲୁହାର ବ୍ରିଜ୍ ଅଛେ, ଏବାଟେ ଯିବାର୍କେ ପଡ଼୍ସି। ସିଧା ରାସ୍ତା ଏଇଟା ଘୁଚଲା ବେଲେ ଆସନ୍ ଆଉ ଏଇଟା ଲେଫ୍ଟ ସାଇଡ଼୍ରେ ଏବାଟେ ଯାଏସନ୍।
ଉପରେ ଚଢୁଛ? ଉପରେ ଚଢୁଛ ଯିମା। ଇଆଡ଼ୁ ଗଲେ।
ଏଇଟା କାମ ଚାଲିଛେ, ହେଥିର୍ ଲାଗି ଏ ବାଟୁ ଯିମା ସିଧା ରାସ୍ତାରେ ଟିନର ବ୍ରିଜ୍ ଉପରେ। ଏଟା କାମ କରୁଛନ୍ ଲୋକମାନେ, ସଫେଇ କାମ।
ରାଇଟ୍ ସାଇଡ଼୍ରେ ଯେନ୍ ପଥର ଦିଶେ, ମହାନଦୀ। ଏଟା ଘଣ୍ଟେଶ୍ୱରୀ ଦର୍ଶନ କରବାର୍ ଲାଗି ଯେନ୍ ମାନେ ଯାଇଥିଲେ, ଫିରୁଛନ୍ ଏ ରାସ୍ତାରେ। ଲେଫ୍ଟ ଆଡ଼େ ଯେନ୍ ଗୋଟେ ପାହାଡ଼ ଲାଗି ଗୋଟେ ଗ୍ରିଲ୍ ବନା ହେଇଛେ ରାସ୍ତା, ସେ ବାଟେ ବି ଅଧା ଲୋକ ଫିରୁଛନ୍। ଏଇଟା ପାଏନ୍ ଯାଉଛେ ଦେଖୁନ୍, ସେ ତଲେ କାମ ଚାଲିଛେ। କିଛି ଦୂର ଆଇଲା ପରେ ରାସ୍ତା ଆଉ ଟିକେ ସାଙ୍କୁର ହେଇଯାଏସି, ସାଇଡ୍ ଦେବାଟା ଟିକେ ମୁସ୍କିଲ ହେଇଯାଏସି। ଲୁହାର ସିଢ଼ି ବାଟେ ଉତରବାର୍କେ ପଡ଼ବା। ଏଇଟା ମନ୍ଦିର ପାସ୍କେ ଆଇଲୁ, ଦୁକାନ ମାନେ ଲାଗିଛେ, ପୂଜା ସାମାନ, ଅଲଗା ଖେଲଣା, ଅଲଗା ଜିନିଷ ମାନେ ମିଲସି ଇନ, ପ୍ରସାଦ ମାନେ ମିଲବା। ହୋଟେଲ ଫୋଟେଲ ବି ଅଛେ ଛୋଟ ମୋଟ। ଏବେ ଏଇଟା ଟାଇଲ୍ସ ପକା ହେଇଛେ ତଲେ। ଘଣ୍ଟେଶ୍ୱରୀ ମାଙ୍କର ମନ୍ଦିରକେ ଯିବାର ରାସ୍ତା ତଲକେ ଏଇଟା ସିଢ଼ି ବାଟେ ଯିବାର ପଡ଼୍ସି। ଏଟା ମାଙ୍କର ମନ୍ଦିର। ଇନ ଗଣେଶ ଭଗବାନଙ୍କର ଗୋଟେ ମୂର୍ତ୍ତି ରଖା ହେଇଛେ। ଏଟା ସବୁଆଡ଼େ ଘଣ୍ଟ ମାନେ ଲାଗିଥିସି ଘଣ୍ଟେଶ୍ୱରୀ ମନ୍ଦିର ନୁ। ଏ ଦେଖୁନ୍, ଗୋଟେ ନୂଆ ମଣ୍ଡପ ଟାଇପର ବନା ହେଇଛେ। ଏଇଟା ପାଏନ୍ ମହାନଦୀକେ ଯାଉଛେ, ପାୱାର କେନାଲର ପାଏନ୍, ସେ ବ୍ରିଜ ଆଡ଼ୁ ଯେନ୍ଟା ଉଛଲି କରି ଆଉଛେ।
ଏଇଟା ଘଣ୍ଟେଶ୍ୱରୀ ଭିତରେ ପୂଜା ପାଏସନ୍। ଇ ମନ୍ଦିରର ମୁଖ୍ୟ କଥା ହଉଛି ବଡ଼ ବଡ଼ ଇନ ଘଣ୍ଟି ମାନେ ବନ୍ଧା ହେଇଥିସି। ଆପଣ ଦେଖିବେ, ସବୁଆଡ଼େ ଘଣ୍ଟି ମାନେ ଦେଖବାର୍କେ ପାଇବେ। ଏଇଟା ଇନ ବି ଛୋଟ ମୋଟ ଘଣ୍ଟି ମାନେ ଭକ୍ତମାନେ ବାନ୍ଧିଥିସନ୍। ଏଇଟା ଦେଖୁନ୍, ଛୋଟ ଛୋଟ ଘଣ୍ଟି ମାନେ।
ଏ ଛୁଆଟା ଘିଚି ନେଇଗଲା ନଡ଼ିଆ।
ଏଇଟା ଆଗକେ ଯିମା। ଏଇଟା ଗୋଟେ ଫଟୋ ଷ୍ଟୁଡିଓ ଟାଇପର କରାହେଇଛେ ଫଟୋ ହେବାର୍ ଲାଗି।
ଏଟା ଗୋଟେ ସରିଛି ନାହିଁ।
ଇଆଡ଼େ ବି କିଛି ଦୁକାନ ମାନେ ଅଛି। ଇଆଡ଼େ ଗୋଟେ ପାର୍ଟି ଭୋଜି କରୁଛନ୍। ରାସ୍ତା ଏଟା ସମ୍ବଲପୁରକେ ଯାଇଛେ। ସମ୍ବଲପୁର ଆଡ଼ୁ ଯେନ୍ମାନେ ଘଣ୍ଟେଶ୍ୱରୀ ପୀଠକେ ଆସନ୍, ଇ ରାସ୍ତାରୁ ଆସନ୍। ଏଇଟା ସମ୍ବଲପୁର ଆଡ଼ୁ ଯେନ୍ ଆସିଲା ବେଲେ ରାସ୍ତାରେ ଗେଟ୍ ବନା ହେଇଛେ। ଏଟା ସେ ଗେଟ୍। ଇଆଡ଼େ ଭୋଜି କରୁଛନ୍ ଆମର ପାର୍ଟି ବାଲେ। ଏଇଟା ଯେନ୍ କନଷ୍ଟ୍ରକ୍ସନ୍ କାମ ଚାଲିଛେ, ସେଥିର୍ଲାଗି ଗାଡ଼ି ମାନେ ଅଛି। ଏଇଟା ଭୋଜି କଲା ଜାଗା ପାସ୍କେ ପହଞ୍ଚିଲି। ଇନ ଏଇଟା ଭୋଜି କରୁଛନ୍। ତ ଏଇଟା ସେ ଭୋଜି ଜାଗା। ଏଇଟା ପିଆଜ, ପାତଲଘଣ୍ଟା, ଧନିଆ ପତ୍ର କଟାକୁଟି ସରିଛେ। ଏଇଟା ପାତଲଘଣ୍ଟା ଅଛି, ଏଇଟା ଧନିଆ ପତ୍ର, ପିଆଜ, ଏଇଟା ଖଲି ଦନା, ଏଇଟା ଜିରା ମସଲା। ଏଇଟା ଆମର ରନ୍ଧନିଆ ମାନେ ରାନ୍ଧୁଛନ୍। ଏଇଟା ଗୋଟେ ରନ୍ଧନିଆ, ରେଙ୍ଗାଲିପାଲିରୁ ଗୋଟେ ରନ୍ଧନିଆ ଡକା ହେଇଛେ, ବାମନ ବୋଲିକରି କହୁଛନ୍ ଲୋକେ। ଆଉ ଏଇଟା ତାଙ୍କର ଗୋଟେ ଆସିଷ୍ଟାଣ୍ଟ। ଏମାନେ କାଣା ଥନାପତି କେଁ? ଏଇଟା କାଣା କାଣା ବସିଛେ? ଟିକେ ଦେଖୁଁ କେନ୍ତା ହେଇଛି, କେତେ ଦୂର ଗଲାନ।
ଏଟା ଖଟା ରନ୍ଧା ହଉଛି, ପାତଲଘଣ୍ଟା ଏଇଟା ଲଗା ହେଇଛି, ଘାଏ ଲାଗ୍ବା। ଏଇଟା ମଟନ୍, ଏଟା ଭାତ ଅଛି, ସିଆଡ଼େ ମଟନ୍ କରାହଉଛି। ଏଟା ଭୁଜିର୍ ଲାଗି ପାଏନ୍ ଆନୁଛନ୍। ପଚରାମା, ପାଏନ୍ଟା କେନ ଅନା ହଉଛେ? ଡୁମାଲ ଆଣିଛ ପାଏନ୍? ଏଟା ମହାନଦୀ ନ ପାଏନ୍ ଆନିକରି ରନ୍ଧା ବଢ଼ା ଚାଲିଛେ, ପୁରା ସଫା ପାଏନ୍। ଇଆଡ଼େ ନନଭେଜ ଡିପାର୍ଟମେଣ୍ଟକେ ଟିକେ ଯିମା, କାଣା କାଣା ହଉଛି। ଏଟା ନନଭେଜ ରନ୍ଧା ହଉଛି, ମାଂସ ଡିପାର୍ଟମେଣ୍ଟ। ଏଟା ବେଗରେ ମାଂସ ଅଛି। ଏଟା ଚିକେନ କଟା ହଉଛି। ଏଟା ଧୋବ୍ ପାଏନ୍ ନା କି ଲାଲଟା? ଲାଲଟା ବ୍ୟବସ୍ଥା नहीं है। ତ ଇ ଚିପିଲିମାନ ଯେନ୍ ଭୁଜିଟା ହଉଛେ, ଏଟା ଯାହାର୍ ଲାଗି ଭୁଜି ହଉଛେ, ଆମର୍ ଟୁନା ବାବୁ ତାର୍ ବିହା ଥିଲା ମାର୍ଚ୍ଚ 11 ତାରିଖ। ତ ତାହାକୁ ସେ ଟୁନା ବାବୁ ପଚରାମା, ଦୁଇ ପଦ୍ ଭୁଜି ବାବଦରେ କହେବା।
ଜୁହାର। ମାର୍ଚ୍ଚ 11-12 ତାରିଖ ମୋର୍ ବିହା ଥିଲା। ଆରୁ ସବୁ ସାଙ୍ଗସାଥି ଆର୍ 8 ଦିନ ଧରିକିରି ସଭେ କାମ ବୁତା କରିଥିବା, ଆମ ଗ୍ରାମବାସୀ ସମସ୍ତେ ଲାଗିକରି କରିଥିଲେ। ଆରୁ ସମସ୍ତେ ଇଟା ଆମେ ଆସିକରି ଗୋଟେ ଆମର୍ ଗାଁନୁ 20 କିଲୋମିଟର ଦୁରିଆନ ଚିପିଲିମା ଘଣ୍ଟେଶ୍ୱରୀ ପାଖେ ଇଟା ଗୋଟେ ବଣଭୋଜି ଟାଇପ୍ର କରୁଛୁ। ଆରୁ ସମସ୍ତେ ଗୋଟେ ଔଷଧ ଆନନ୍ଦ ଥି ଇଟା ଗୋଟେ ଭୋଜନ କରମୁ। ଆରୁ ସମସ୍ତେ ବଇଛୁ, ଇଟା ସବୁ ଭାଇମାନେ ସହଯୋଗ କରିଥିଲେ। ଆର୍ ସମସ୍ତେ ଇଟା ଆଇଛନ୍। ମୁଇଁ ଯେନ୍ ବିହା ହେଇଛେଁ, ମୋର୍ ବି ମା ବାପା ନାଇନ, ଆର୍ ଯାହାକେ ମୁଇଁ ବିହା ହେଇଛେଁ, ତାକର୍ ବି ମା ବାପା ନାଇନ। କିନ୍ତୁ ଇ ସବୁ ଭାଇମାନେ, ଇ ଗାଁର ସମସ୍ତେ ସହଯୋଗ କରି କରି 8 ଦିନ ତକ୍ କାମ କରିଛନ୍, ତାକୁ ବିହାତି ସହଯୋଗ କରିଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମର ଇଟା ରନ୍ଧନିଆ ପରୀକ୍ଷିତ ବାବୁ ଗୋଟେ ପଚରାମା, ଭୁଜି ବାବଦରେ ଦୁଇ ପଦ କହେବା। ବାବୁ କହ, କେନ୍ତା କେନ୍ତା ଭୁଜି ହଉଛେ, ରନ୍ଧା ବଢ଼ା?
ତ ପହେଲା ଚାଲିଛେ, ଭାତ ହଉଛେ ଆଜନି, ଆଉ ଖଟା। ଏଟା ହେଇ ସାରିଲା ପରେ ଚିକେନ୍ ଟିକେ ଫ୍ରାଏ କରମୁ, ଆଉ ଚିକେନ୍ ପକୋଡ଼ା ଟିକେ କରମୁ, ଆଉ ତାପରେ ମଟନ୍ ବି ଆନିଛୁ, ମଟନ୍ ତାପରେ କଷାକଷି କର୍ମା, ଆଉ ଆମର୍ ପିଲାମାନଙ୍କୁ ଖାଇବାର୍ ପିଇବାର୍କେ ଦେମା।
ଏଟା ଭାତ ଗାଲୁଛନ୍। ଏଟା ମାଂସ ଅଛି। ଏଟା ଭୁଜି ଷ୍ଟାର୍ଟ ହେଇଗଲାନ। ପିଲାମାନେ ଖାଉଛନ୍। ଏଟା ନୂଆ ରନ୍ଧନିଆଟା କେନ୍ ଗାଁର?
ଏ ମାରୁପାଲି।
ମାରୁପାଲି ରନ୍ଧନିଆ। ଏଟା କାଁ ମାଂସ ଆନିଛ?
ଏଟା ମଟନ।
ମଟନ ଯେ ସମର ହେ କି ହାତୀ ହେ କି ହରିଣ କାଣା?
ହରିଣ ନାଇଁ, ଆମକୁ ନାଇଁ ଚଲେ, ଏଟା ଆମର ଦେବତା ହେ।
ବୋଇଲେ କାଣା?
ଏଟା ଛେଲ୍ ହେ।
ଛେଲ୍ ମାଂସ। ଏଟା ପିଲାମାନେ ଖାଉଛନ୍ ମଟନ, ଚିକେନ ଆରୁ ପାତଲଘଣ୍ଟା ଖଟା। ଏଟା ବଡ଼ ବଡ଼ଟା କାଣା ଦିଆ ହେଇଛି? ଅଣ୍ଡା ଏଇଟା?
ଅଣ୍ଡା ବି ଦିଆ ହେଇଛି।
କେଁ ଅଣ୍ଡା ଦିଆ ହେଇଛି?
ଦେଶୀ କୁକୁଡ଼ା ଅଣ୍ଡା।
ଚିପ୍ସ ହେ? ବଜରଙ୍ଗୀ, କେଁ ଅଣ୍ଡା ଏଇଟା?
ଏଟା ସେ ଓଟ ପକ୍ଷୀର ଅଣ୍ଡା ବାଗିର। ଏଇଟା କାଣା ବାବୁ, ତରକାରୀ ବି ଦେଇଛନ୍ ତୋତେ?
ଖସି ଦିଆହେଇছে, ଚିକେନ ଦିଆହେଇছে ଆର୍ ଖଟା। ଏଇଟା ଚିପ୍ସ ଅଛି।
ଏଇଟା ଲାଲ ପାନ୍ କି ଧୂପ?
ଏଇଟା ଧୂପଟା, ଆମର ଦେଶୀଟା।
ରସ ଜାମୁ ଡାଲି ଏଇଟା ଖାଉଛନ୍।
ହଁ।
ଏଇଟା ସିଝା ଅଣ୍ଡା ବାଗିର ଦିଶୁଛେ ଏଇଟା।
ଏଟା ଚିପ୍ସ ହେ ଗୋଲଟା।
ଏଟା କାଣା ଡ୍ରଗ୍ସ ଦିଆ ହେଇଛି?
ମଟନ ପୁରା ଘଣ୍ଟେ ଲାଗ୍ସି, 1.5 ଘଣ୍ଟା।
2 ଘଣ୍ଟା ନା ସିଝି।
ହଁ। ବଏଲର ଖାଇଲେ ତ ଚଲୁଛି ଆର୍ ମଟନ୍ ଫେର୍ ଖାଉଛି। ଦେଖ ତ। ଖାନ ବେଟା, କ୍ୟାମେରାଟେ ଘିଚମୁ ବେଲା କି ସାନୁ
ଏଇଟା ଆମର ଭୁଜିଟା ସରିଯାଇଛେ, ଘରକେ ଯିମା। ଏଇଟା ସାମାନ ପାତି ସବୁ ଚଉତି କରି। ଏଇଟା ପିଲାମାନେ ପାଲ ପୁଲା ଚଉତୁଛନ୍।
ସେ କିଞ୍ଚ ଘରେ କେନ ରହିଲେ?
ଗାଡ଼ିଟା ଇନ ଥିଲା ବେଲେ ହଁ କରୁଛୁ।
ଦେଶୀଟା ବି ମାରିଛେ କେଁ?
ଗଲାବେଲେ ପାଏନ୍ ଟିକେ ଇଆଡ଼େ ବେଶୀ ଯାଉଥିଲା, ଇହାନି ସେଟା ବନ୍ଦ କରାହେଇଛେ। ଏଟା ସବୁ ପାୱାର କେନାଲରୁ ଉପରୁ ଲଟା ମାନେ ଆସିକିରି ଇନ ଜମା ହେସି। ଆଉ ସିଆଡ଼େ କ୍ରେନ୍ ଲାଗିଛେ, ତାର ସାହାଯ୍ୟ ଥି ଲଟା ମାନଙ୍କୁ ପାଏନ୍ ଭିତରୁ ବାହାରକେ ଅନା ହେଇକିରି ସଫା କରାହେସି। ଲୋକମାନେ କାମ କରୁଛନ୍, ୱାର୍କର ମାନେ। ଅର୍ଡର ଆଇବା, କଲ୍ ଆଇବା, ଭିଡ଼ିଓ ଦେଖିଲେ। ତ ଯେନ୍ମାନେ ଏଇଟା ପିକଅପ୍ ଦେଇଥିଲେ, ପିକନିକ୍ ସାରିକିରି ଘରକେ ବାହାରୁଛନ୍। ତ ଭିଡ଼ିଓରେ ଏତ୍କି ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ, ଭଲ୍ ଲାଗଲେ ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଭେଟ ପଡ଼ମା ଅଲଗା ଭିଡ଼ିଓରେ, ସେତେବେଲେ ତକ୍ ରହିଲି। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ଘଣ୍ଟେଶ୍ୱରୀ।